ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତରଣ ବା ଘୃତ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ତରଣ ତିଆରି କରିବି। ମୁଁ ଚାଉଳ ବାଟି ନେଇଛି, ନଡ଼ିଆ କୋରା ନେଇଛି, ନଡ଼ିଆ ପାତି ନେଇଛି, ଲୁଣ ନେଇଛି, ଘିଅ ନେଇଛି, ଗୁଜୁରାତି, ଗୋଲମରିଚ, ଅଦା ନେଇଛି, ଗୁଡ଼, ତେଜପତ୍ର ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ପାଣି ଦେଇକି ବସେଇ ଦେବେ। ତେଜପତ୍ର ଦେଇଦେବା, ଅଦା ଦେଇଦେବା, ଗୁଡ଼ ଦେଇଦେବା, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଇଦେବା। ନଡ଼ିଆ କୋରା, ନଡ଼ିଆ ପାତି ଦେଇଦେବା। ମୁଁ ଅଳ୍ପ ଟିକେ କର୍ପୂର ନେଇଛି, କହିବା ପାଇଁ ଭୁଲି ଯାଇଥିଲି। ଏବେ କର୍ପୂର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ପାଣିଟା ଫୁଟିଲାଣି। ଏବେ ବାଟିକି ରଖିଥିବା ଚାଉଳ ବଟାଟା ଦେଇଦେବା। ମନେ ରଖିବେ, ଚାଉଳ ବଟା ଦେଲା ପରେ ବାରମ୍ବାର ଗୋଳେଇ ଚାଲିବେ, ନହେଲେ ଲାଗିଯିବ। ଏବେ ଆମର ଅଟକାଳି ତରଣ ବା ଘୃତ ପ୍ରସ୍ତୁତ। ଅଳ୍ପ ଟିକେ ଘିଅ ଦେଇଦେବା। ଆପଣ ଚାହିଁଲେ ଘିଅ ଦେଇପାରନ୍ତି, ନ ଦେଇପାରନ୍ତି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, କିନ୍ତୁ ତରଣ ବା ଘୃତରେ ଡ୍ରାଏ ଫ୍ରୁଟ୍ସ, କ୍ଷୀର ପଡ଼େ ନାହିଁ।